କୋଲକାତାର ଆରଜିକର ମେଡିକାଲ କଲେଜ ତାଲିମପ୍ରାପ୍ତ ଡାକ୍ତରଙ୍କ ବଳାତ୍କାର ଓ ହତ୍ୟାକୁ ନେଇ ସାରା ଦେଶରେ ଡାକ୍ତରମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିରୋଧ କରିଛନ୍ତି। ଏହା ଭିତରେ ତୃଣମୂଳ କଂଗ୍ରେସ ଭିତରେ ମତଭେଦ ଥିବା ସାମ୍ନାକୁ ଆସିଛି। ଦଳ ଭିତରେ ସବୁକିଛି ଠିକ୍ ଅଛି କି ନାହିଁ ପ୍ରଶ୍ନ ଉଠୁଥିବା ବେଳେ ବଙ୍ଗଳାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ମଧ୍ୟରେ ଦଳର ଦୈନନ୍ଦିନ କାର୍ଯ୍ୟକଳାପରେ ତୃଣମୂଳ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ନୀରବତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଗତ ରବିବାର ଦିନ ଟ୍ୱିଟର ଏକ୍ସ ପୋଷ୍ଟରେ ତୃଣମୂଳ କଂଗ୍ରେସ ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ କୋଲକାତା ପୋଲିସ କମିଶନର ଏବଂ ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କୁ ପଚରାଉଚରା କରିବା ପାଇଁ ଦାବି କରିଥିଲେ। ଆଉ ପରେ ସିବିଆଇ କୋଲକାତା ପୋଲିସ କମିଶନରଙ୍କୁ ପଚରାଉଚରା କରିବାର କିଛି ଘଣ୍ଟା ପରେ ସୁଖେନ୍ଦୁ ଶେଖର ରାୟଙ୍କୁ ଡକାଇଥିଲା। ତେବେ ଏଥିରେ ବରିଷ୍ଠ ଟିଏମସି ନେତା କୁନାଲ ଘୋଷ ସୁଖେନ୍ଦୁ ଶେଖର ରାୟଙ୍କ ଦାବିକୁ ବିରୋଧ କରି ଅପରାଧ ରିପୋର୍ଟ ହେବା ପରଠାରୁ ପୋଲିସ କମିଶନର ଆବଶ୍ୟକ ସମସ୍ତ କାର୍ଯ୍ୟ କରିଛନ୍ତି ବୋଲି କହିଥିଲେ। ତେବେ ସେହିପରି ଅଗଷ୍ଟ 14 ତାରିଖ ରାତିରେ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭଙ୍ଗାରୁଜା ହେବାର ଗୋଟିଏ ଦିନ ପରେ ଅଭିଷେକ ବାନାର୍ଜୀ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପ୍ରଶାସନକୁ ଅନୁରୋଧ କରିଥିଲେ ଏବଂ ବିରୋଧ ପ୍ରଦର୍ଶନ କରୁଥିବା ଡାକ୍ତରମାନଙ୍କୁ ସମର୍ଥନ ମଧ୍ୟ ଜଣାଇଥିଲେ ଏବଂ ସେମାନଙ୍କର ସୁରକ୍ଷା ଏବଂ ନିରାପତ୍ତାକୁ ପ୍ରାଥମିକତା ଦିଆଯିବା ଆବଶ୍ୟକ ବୋଲି ଅଭିଷେକ ଟ୍ୱିଟ୍ କରିଥିଲେ। ତେବେ ଅଭିଷେକ ବାନାର୍ଜୀ ଏକ ରାଲିରେ ବିଶେଷ ଅନୁପସ୍ଥିତ ଥିଲେ, ଯେଉଁଠାରେ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଳାତ୍କାର ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବାକୁ କହିଥିଲେ। ଆଉ ପରେ ସିବିଆଇ କୋଲକାତା ପୋଲିସ କମିଶନରଙ୍କୁ ପଚରାଉଚରା କରିବାର କିଛି ଘଣ୍ଟା ପରେ ସୁଖେନ୍ଦୁ ଶେଖର ରାୟଙ୍କୁ ଡକାଇଥିଲା।
ତେବେ ଟିଏମସି ନେତା କୁନାଲ ଘୋଷ କହିଛନ୍ତି ଯେ ଆମକୁ କିଛି ଭୁଲ ସଂଶୋଧନ କରିବାକୁ ପଡ଼ିବ ଏବଂ ଆମେ ଲଢ଼ିବୁ, କିନ୍ତୁ ଅଭିଷେକ ବାନାର୍ଜୀ ଅଧିକ ସକ୍ରିୟ ହେବା ଉଚିତ।
ତେବେ ଏଥିରେ ବରିଷ୍ଠ ଟିଏମସି ନେତା କୁନାଲ ଘୋଷ ସୁଖେନ୍ଦୁ ଶେଖର ରାୟଙ୍କ ଦାବିକୁ ବିରୋଧ କରି ଅପରାଧ ରିପୋର୍ଟ ହେବା ପରଠାରୁ ପୋଲିସ ଆଉ ପରେ ସିବିଆଇ କୋଲକାତା ପୋଲିସ କମିଶନରଙ୍କୁ ପଚରାଉଚରା କରିବାର କିଛି ଘଣ୍ଟା ପରେ ସୁଖେନ୍ଦୁ ଶେଖର ରାୟଙ୍କୁ ଡକାଇଥିଲା।
ତେବେ କୁନାଲଙ୍କ ଏପରି ବିବୃତ୍ତିରେ ବଙ୍ଗଳା ରାଜନୀତିରେ ଟିଏମସି ଦଳରେ ଫାଟ ସୃଷ୍ଟି ହେଉଥିବା ସନ୍ଦେହ କରାଯାଇଛି। ଏଥିସହିତ ଟିଏମସିର ଅନେକ ଯୁବକ ଏବଂ ଛାତ୍ର ସଂଗଠନ ମଧ୍ୟ ମମତାଙ୍କ ବିରୋଧରେ ଆଗେଇ ଆସିଥିବା କୁହାଯାଉଛି। ତେବେ ବିଶେଷ ସୂତ୍ରରୁ ଅନୁମାନ ହେଉଛି ଯେ ଅଭିଷେକ ବାନାର୍ଜୀ ଡାକ୍ତର ହତ୍ୟା ମାମଲାରେ ମମତାଙ୍କ ଷ୍ଟାଣ୍ଡରେ ଅସନ୍ତୁଷ୍ଟ ଅଛନ୍ତି।
ତେବେ ଏଥିରେ ବରିଷ୍ଠ ଟିଏମସି ନେତା କୁନାଲ ଘୋଷ ସୁଖେନ୍ଦୁ ଶେଖର ରାୟଙ୍କ ଦାବିକୁ ବିରୋଧ କରି ଅପରାଧ ରିପୋର୍ଟ ହେବା ପରଠାରୁ ପୋଲିସ କମିଶନର ଆବଶ୍ୟକ ସମସ୍ତ କାର୍ଯ୍ୟ କରିଛନ୍ତି ବୋଲି କହିଥିଲେ।
କୋଲକାତା ଘଟଣାକୁ ନେଇ ପ୍ରଶ୍ନ ଉଠାଉଥିବା ଲୋକଙ୍କ ମଧ୍ୟରେ ଟିଏମସି ସାଂସଦ ସୁଖେନ୍ଦୁ ଶେଖର ରାୟଙ୍କ ନାମ ପ୍ରଥମେ ଆସିଛି, ଯିଏ ଦଳ ବ୍ୟତୀତ ନିରନ୍ତର ବିରୋଧ କରିଆସୁଛି।
ତେବେ ସେହିପରି ଅଗଷ୍ଟ 14 ତାରିଖ ରାତିରେ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭଙ୍ଗାରୁଜା ହେବାର ଗୋଟିଏ ଦିନ ପରେ ଅଭିଷେକ ବାନାର୍ଜୀ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପ୍ରଶାସନକୁ ଅନୁରୋଧ କରିଥିଲେ ଏବଂ ବିରୋଧ ପ୍ରଦର୍ଶନ କରୁଥିବା ଡାକ୍ତରମାନଙ୍କୁ ସମର୍ଥନ ମଧ୍ୟ ଜଣାଇଥିଲେ ଏବଂ ସେମାନଙ୍କର ସୁରକ୍ଷା ଏବଂ ନିରାପତ୍ତାକୁ ପ୍ରାଥମିକତା ଦିଆଯିବା ଆବଶ୍ୟକ ବୋଲି ଅଭିଷେକ ଟ୍ୱିଟ୍ କରିଥିଲେ।
ସେ ପୋଲିସ କମିଶନର ତଥା ପୂର୍ବତନ ପ୍ରିନ୍ସିପାଲଙ୍କୁ ପଚରାଉଚରା କରିବା ନେଇ ମମତା ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ତେବେ ଏଥିରୁ ଜଣାପଡୁଛି ଯେ ଅନେକ ଟିଏମସି ନେତା ମମତା ବାନାର୍ଜୀଙ୍କ ବିବୃତ୍ତିରେ ଆଉ ସହମତ ନୁହନ୍ତି। ଯଦିଓ ଗତ 13 ବର୍ଷ ମଧ୍ୟରେ ମମତାଙ୍କ ବିରୋଧରେ ଦଳ ଭିତରେ କୌଣସି ସ୍ୱର ଉତ୍ତୋଳନ କରାଯାଇ ନାହିଁ, କିନ୍ତୁ ଏହା ଟିଏମସିର ବରିଷ୍ଠ ଏବଂ କନିଷ୍ଠ ସଦସ୍ୟଙ୍କ ମଧ୍ୟରେ ଚାଲିଥିବା ମତଭେଦକୁ ଆଲୋକିତ କରିଛି।
ତେବେ ଅଭିଷେକ ବାନାର୍ଜୀ ଏକ ରାଲିରେ ବିଶେଷ ଅନୁପସ୍ଥିତ ଥିଲେ, ଯେଉଁଠାରେ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଳାତ୍କାର ହତ୍ୟା ମାମଲାରେ।
ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।